ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଲକ୍ଷ୍ମୀ। ମୁଁ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ହେଉଛି ଦେଖନ୍ତୁ ଆମର ଦ୍ୱିତୀୟ ପାଳି ଗୁରୁବାର, ଆଉ ଏବେ ସମୟ ହୋଇଛି 4:30। ତ ସକାଳୁ ସକାଳୁ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି ମୋର। ସେଠି ଦେଖନ୍ତୁ, ମୋ ଶାଶୁ ସକାଳୁ ସକାଳୁ ମାଆଙ୍କୁ ଯେମିତି ଏଠି ନା ଆମର କୁହାଯାଏ କି ଦୀପ ଦେଲେ ମା ଆସନ୍ତି, ସକାଳୁ ସକାଳୁ ତାଙ୍କୁ ନିମନ୍ତ୍ରଣ କରାଯାଏ ଘରକୁ। ତ ଦେଖନ୍ତୁ କେତେ ସକାଳ ହେଇଛି, ପୁରା ମାନେ ଅନ୍ଧାର ଅନ୍ଧାର ହେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ ମାଣବସା ଗୁରୁବାରର, ତ ଭିଡ଼ିଓକୁ ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ, ସେୟାର କରିବାକୁ ଭୁଲିବେ ନାହିଁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ତା ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମା ମାଣରେ ଇଏ ଦେଉଛନ୍ତି, ଆମର ଝୋଟି ଦେଉଛନ୍ତି। ଆଉ ସେଇ ଯେଉଁ ଖଟୁଳିରେ ମଧ୍ୟ ଅଲରେଡ଼ି ଝୋଟି ଦେଇ ସାରିଲେଣି। ତ ଏଇ ମାଣ ନା ମା ନୂଆରେ ନେଇକି ଆସିଥିଲେ, ପୁରୀରୁ ହିଁ ନେଇକି ଆସିଥିଲେ। ପ୍ରଥମେ ଆମର ବେତ ମାଣରେ ପୂଜା କରାହେଉଥିଲା। ଏବେ ମା ଏବେ ହିଁ ପ୍ରଥମ ପାଳିରେ ହିଁ ନେଇକି ଆସିଛନ୍ତି, ଯେତେବେଳେ ପୁରୀରୁ ଆସିଥିଲେ। ତ ବାସ୍ ଏବେ ପିଠଉରେ ଆମର ଚାଉଳ ବଟାରେ ଦେଉଛନ୍ତି ଝୋଟି।
ହଳଦୀ ପାଣି ଆଉ ତା ଗୁଡ଼, ମହୁ, ତାପରେ ଏ ପାଣି ସବୁ, ଗୋବର, ଗେରୁ ସବୁ ପକେଇଦେଲି, ଧୋଇଦେଲି, ପୋଛିଦେଲି।
ତ ଗାଇସ୍, ମୁଁ
ତିନିଟା ବ୍ରତ ଏବେ ଲଗେଇଛି। ଏବେ ଏତେ ମାସରେ ଗୋଟେ କଲି, ଏବେ ପୁରୀରେ ଗୋଟେ କଲି, ଆଗ ଗୋଟେ ଥିଲା, ତିନିଟା ବ୍ରତ ଲଗେଇଛି।
ତ ଆଜି ଦେଖାଯାଉଛି ନା ଖାଣ୍ଟି ଓଡ଼ିଆ ବୋଉ ଆମର।
ଆଉ ଟିକେ ଅନ୍ଧାର ଟିକେ ଉଠିକି।
ଆପଣମାନେ କୁହନ୍ତି ଟିକଲି ଲଗେଇଛି, ଦେଖନ୍ତୁ ଟିକଲି ଲଗାଏ। ଆଉ ମା ଏବେ ମାଣକୁ ଦେଖେଇଲି ଯେତେବେଳେ କହିଲି ମଧ୍ୟ ମା ଲଗଉଛନ୍ତି।
ହରେ ହରେ କୃଷ୍ଣ।
ଏଇଟା ଏବେ ମା ପୁରୀରୁ ନେଇକି ଆସିଛନ୍ତି ଏଇ ମାଣ ଗୁଡ଼ା। ତ ଆମର ପ୍ରଥମେ ବେତର ହିଁ ଥିଲା, ସେ ଯେଉଁ ବେତ ଦେଖୁଛନ୍ତି ନା, ସେଇ ବେତର ଥିଲା। କିନ୍ତୁ ଆମର ଏଠି ଓଇ ଜାଗା, ତ ଓଇ ଜାଗା ଲାଗି ସେ ବେତ ଗୁଡ଼ାକୁ ଖାଇ ଦେଇଛନ୍ତି।
ଆଜି ଗୁରୁବାର ପାଇଲା ରାତି ମାନଖି ମାଲ ବୁଲିଆ ସବୁ ବସିବାକୁ ଦେବା ସୁଗୁନେ ବୁଢ଼ା ଅଚଡ଼ା କଦଳୀ ମତେ ଅଡ଼ିଆ ସଖଣ୍ଡ ସାକର ପୂଜା କରିବା।
ଆଉ ଏଇଥର ହିଁ ସେଇଟା ହିଁ ଆଣା ହେଇଛି ଖଟୁଳିଟା। ମୁଁ ନା ଏବେ ଚାଲନ୍ତୁ ଯାଇକି ଠାକୁରଙ୍କ ପାଖରେ ଇଏ ଦେଇକି ଆସିବି,
ଆଜି କଳା ବୋଉ ସାଧବ ବୋଉ କିସ ମାଗୁଛ ନାରୀ ମାଗେ ବୋଉ କିଛି ମାଗୁ ନାହିଁ ଧନ ଧର।
ପାଣି ଦେଇ ଆସିବି ଚଉରା ପାଖରେ। ଏଠି ମା ପ୍ରଥମେ କରିକି ନେଇଯାଆନ୍ତି, ତାପରେ ସେଠି ନେଇ ବସାନ୍ତି ମାଙ୍କୁ, ଆମର ପୂଜା ଘରେ ବସାନ୍ତି। କିନ୍ତୁ ଏବେ ଏଠି ଇଏ କରିକି ନେଇଯାଉଛନ୍ତି।
ଶୁଖିଲେ ଶୁଖିବ ଘଡ଼ିଏ ନାହିଁ।
ଗୋବିନ୍ଦଂ ବଲ୍ଲଭା ଦେବୀ ଭକ୍ତ ଚୈତନ୍ୟ କାରିଣୀ ସ୍ନାପୟାମି ଜଗଦାତ୍ରୀ ବିଷ୍ଣୁ ଭକ୍ତି ପ୍ରଦାୟିନୀ ତନ୍ମୂଳେ ସର୍ବତୀର୍ଥାଃ ତନ୍मध्ये ସର୍ବଦେବତା ତନ୍ମଧ୍ୟେ ସର୍ବଯଜ୍ଞଶ୍ଚ ତୁଳସୀं ଚ ଚିନ୍ମୟାଃ। ଓମ୍ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ସୋ ଏଠି ଦେଖନ୍ତୁ, ଆପଣମାନଙ୍କ ସହିତ ସେୟାର କଲି। ଜଣେ ଭଉଣୀ ବାରମ୍ବାର ପଚାରୁଥିଲେ, ଦିଦି ତମେ ଯେଉଁ ଶ୍ଲୋକ ଗାଉଛ ବୃନ୍ଦାବତୀ ମାଆଙ୍କ ପାଖରେ ଦେଲାବେଳେ ପାଣି ଜଳ ଅର୍ପଣ କଲାବେଳେ ଯେଉଁ ଦେଉଛ, ସେଇଟା କ'ଣ କରୁଛ, ତାକୁ ଶ୍ଲୋକଟା ଶୁଣାଅ। ତ ଶ୍ଲୋକଟା ମୁଁ ଭଏସ୍ ଓଭର୍ ନ କରିକି ଶୁଣେଇଲି ଆପଣମାନଙ୍କୁ। ତାପରେ ସବୁ ଘର ତ ହେଇଯାଇଥିଲା କ୍ଲିନ୍, ବାକି ଏଇ ରୁମ୍ଟା ହିଁ ହେଇନଥିଲା, ବେଡ଼ରୁମ୍ଟା। ଦୁଷ୍ଟୁ ସ୍କୁଲ ଗଲା ପରେ ଏଠି ମୁଁ ତାକୁ ରେଡ଼ି କରି ସାରିଲା ପରେ ମୁଁ ଏଇ ରୁମ୍ଟା କ୍ଲିନ୍ କରିନେଲି। ଆଉ ଏ ମଇଶ୍ଚରାଇଜର୍ ଲଗେଇ ନେଉଛି, ମାନେ ସରି ମଇଶ୍ଚରାଇଜର୍ ନୁହଁ, ବଡ଼ି ଲୋସନ୍ ଲଗେଇ ନେଉଛି। ପୁରା ଶୀତ ଦିନେ ଗୋଡ଼ ଆଉ ହାତ ଭିଡ଼ି ଭିଡ଼ି ଲାଗେ ନା, ସେଥିପାଇଁ ଲଗେଇ ନେଉଛି, ତ ଫ୍ରି ଲାଗିବ ମୋତେ କାମ କରିବା ପାଇଁ। ତ ଏଠି କ'ଣ କରୁଛି ଦେଖନ୍ତୁ, ରାତିରେ କେତେ ସାରା ବାସନ ଥିଲା, ତାକୁ କ୍ଲିନ୍ କରି ରଖିଥିଲି। ତ ଏଠି ଏବେ କ'ଣ କରୁଛି, ବିରି ଚାଉଳ ବତୁରେଇ ଦେଉଛି। କାଲି ଯେଉଁ ପ୍ରଥମାଷ୍ଟମୀରେ ବତୁରେଇଥିଲି ନା ବିରି ଚାଉଳ, ବହୁତ ସାରା ଅଛି ଆହୁରି ବଟା। ତ ଏବେ କ'ଣ କରିବି ନା, ଏତେ ବାସ୍ ପୂଜା ପାଇଁ ଯେତିକି ହେବ ବତୁରେଇ ଦେଇଛି। ତ ଚାଉଳ ବି ବତୁରେଇ ଦେବି ଟିକେ କ୍ଷୀରି ବନେଇବା ପାଇଁ। ତ ଏବେ କ'ଣ କରୁଛି, ମୁଁ ସବୁ ବାସନ ଯୋଡ଼ା ଯୋଡ଼ା ଦରକାର ମୋତେ, ମାନେ ବୁଝିପାରୁଥିବେ ପୂଜାପୂଜିର ସାମାନ ବି ଅଛି ନା ସେଇଠି। କାଲି ପ୍ରଥମାଷ୍ଟମୀ ଥିଲା, ତ ପୂଜା ପାଇଁ ଯାହା ଯାହା ଦରକାର ଥିଲା ସେଇଟାକୁ ମଧ୍ୟ ୱାଶ୍ କରି ରଖିଥିଲି। ତ ଯେଉଁଟା ପୂଜାର ସାମାନ ସବୁ ରଖିଦେଲି ବାହାରେ, ଆଉ ବାକି ଡେଲି ୟୁଜ୍ କରେ ସେଇଟାକୁ ରଖିଦେଲି। ମୋ ଶାଶୁ ଆସିକି ଏଠି କ'ଣ କହୁଛନ୍ତି ମୋର ଧ୍ୟାନ ହିଁ ନାହିଁ, ମନ ହିଁ ନାହିଁ କି କ'ଣ କହୁଛନ୍ତି, କାହିଁକିନା ମୁଁ ଏତେ ବିଜି ହେଇଯାଇଥିଲି ସକାଳୁ ସକାଳୁ। ସେତେବେଳେ ମନ ଧ୍ୟାନ ଥିବ, କିନ୍ତୁ ଏବେ ତ ବହୁତ ସମୟ ପରେ ମୁଁ ଏଡ଼ିଟିଂ କରୁଛି, ମାନେ ରାତି ଏବେ 11:30ରେ ମୁଁ ଏଡ଼ିଟିଂ କରୁଛି। ସେଥିଲାଗି ଆପଣଙ୍କୁ ସାଉଣ୍ଡ ବି ମାନେ ମୋର ସାଉଣ୍ଡ ଆସୁଥିବ, କିନ୍ତୁ ପୁରା ଏରିଆ।
ଅଷ୍ଟମୀ ଦୀପ ଦଉଛି, ଅଷ୍ଟନାଗ ନବମୀ ଦୀପ ଦଉଛି, ନବଗ୍ରହ ଦଶମୀ ଦୀପ ଦଉଛି, ଦଶ ଗୋପାଳ।
ଏବେ ନା ମୁଁ ମାଣ ନେଇକି ଆସୁଛି ଦେଖନ୍ତୁ। ଏଇସବୁ ଯେଉଁ ସେତେବେଳେ ଦେଖେଇଥିଲି ଷ୍ଟାର୍ଟିଂରେ, ମା ସବୁ ଝୋଟି ଦେଇକି ରଖିଥିଲେ ମାଣ ସବୁକୁ। ଆମର ଏଇ ଦିନ ହିଁ ହୁଏ, ମାଣ ଲିପାଯାଏ, ଆଉ ସେଇ ପିତ୍ତଳ ବାସନ ବି ଧୁଆଯାଏ, ମାନେ ଏଇ ମାଣର।
ତ ମାଣ ଆଣିକି ରଖିଲା ପରେ ଦେଖନ୍ତୁ, ଏଠି ମୋ ଶାଶୁ କରୁଛନ୍ତି ପୂଜା। ଆଉ ମୋ ମମିଙ୍କ ଘରର କଥା କହିବି ନା, ମୋ ମମି ତା ପୂର୍ବ ଦିନ ହିଁ ବହୁତ ବଡ଼ ବଡ଼ ମାଣ, ମୁଁ ଆପଣଙ୍କୁ ଗଲେ କେବେ ଦେଖେଇବି, କିନ୍ତୁ ଏବେ ତ ଗୁରୁବାର ପସିବଲ୍ ନାହିଁ ନା। ବହୁତ ବଡ଼ ମାଣ, ମୁଁ କ'ଣ କହିବି, ମମି ପୁରା ପାଖାପାଖି 8 କେଜି ରହିଯାଏ ଚାଉଳ। ତ ଏଠି ଦେଖନ୍ତୁ, ମୁଁ ଆମର କିନ୍ତୁ ଆଜି ହିଁ ହୁଏ ସବୁ କିଛି, ତ ସବୁ ଟାଇମ୍ ଲାଗେ ସକାଳୁ କରିବାକୁ। ଏବେ ଦେଖନ୍ତୁ, ମୁଁ ନା ଯେଉଁ କହିଥିଲି ଚାଉଳ ବତୁରେଇକି ରଖିଥିଲି କ୍ଷୀରି କରିବା ପାଇଁ, ତ ପ୍ରେସର କୁକର୍ରେ ସିଝେଇବା ପାଇଁ ରଖିଦେଲି। ଆଉ ଗୋଟେ ସାଇଡ଼୍ରେ ଏମିତି ନର୍ମାଲ୍ ଆମର ସବୁବେଳେ ମୋ ଶାଶୁ ହଳଦୀ ପକାନ୍ତି ଭାତ କଲେ, ତ ଗୁରୁବାରରେ, ଗୁରୁବାର ଦିନ। ତ ଏଠି କ'ଣ କରୁଛି, ଏଇ ଆମ ମାଣବସା ଗୁରୁବାର ଦିନ, ତ ଏଠି କ'ଣ କରୁଛି, ହଳଦୀ ଟିକିଏ ଆଉ ଲୁଣ ଟିକିଏ ଆଉ ଆମର ଘିଅ ଟିକିଏ ପକେଇକି ବାସ୍ ବଏଲ୍ କରିବାକୁ ରଖିଦେଲି ପାଣି। ତ ସେଇଠି ରଖିଲା ପରେ ମୁଁ ଆସିଗଲି ଏଠି ପରିବା କାଟିବା ପାଇଁ। ଅଭି ନେଇକି ଆସିଛନ୍ତି ଦେଖନ୍ତୁ, ସେ ଆମର ଆଖୁର ସେ ସବୁ ସେଇଟା ମାଆଙ୍କର ଦୁଇ ସାଇଡ଼୍ରେ ମାନେ ରଖାଯିବ ସେଇ ଯେଉଁ ଖଟୁଳିରେ, ଆଉ ଗୋଟେ ମୂଳା ମଧ୍ୟ ରଖାଯିବ। ଏଠି ପରିବା କଳା ନ ପଡ଼ିଯାଉ, ମାନେ କଞ୍ଚା କଦଳୀ କାଟୁଥିଲି, ତ କଞ୍ଚା କଦଳୀ କଳା ନ ପଡ଼ିଯାଉ ସେଥିପାଇଁ ପାଣି ମଧ୍ୟ ଦେଇଦେଲି। ତ ସବୁ ପରିବା କ'ଣ କ'ଣ କାଟିବି ସେଇଟା ତ ଏବେ ମାନେ ଧ୍ୟାନ ଅଛି, କିନ୍ତୁ ଏବେ ଏମିତି ହିଁ ଦେଖନ୍ତୁ, ଶାଗ ମଧ୍ୟ ଅଭି ନେଇକି ଆସିଛନ୍ତି, ପ୍ରାୟ ପୁରା ଗୋଟେ କଷି ବୋଇତାଳୁ ନେଇକି ଆସିଥିଲେ। ତ ମୁଁ ଭାବିଲି ଚାଲ ଆଜି କଷି ବୋଇତାଳୁ ଭଜା ମଧ୍ୟ କରିଦେବା, ଯେବେ ତରକାରୀରେ ପଡ଼ୁଛି ତ ଭଜା କାହିଁକି ନ ହେଇପାରିବ। ତ ମୋତେ ସେତିକି ଭିତରେ ପରିବା କାଟିଲା ଭିତରେ ମା ଆବାଜ ଦେଲେ କି ଆସେ ରଶ୍ମିତା କହିକି ଡାକନ୍ତି, ଆଉ ଆ ରଶ୍ମିତା ମୋତେ ଦବୁ। ମୁଁ ଆମର ସେଠି ନା ଦେଖେଇ ହେବନି, ସେ ଯେଉଁ ଗୁଆର ସେ ସବୁ ନା ଗୁଆରେ ଇଏ ହୁଏ, ଆମର ଗୋଳାଯାଏ, ପଞ୍ଚ ଇଏ ଗୋଳାଯାଏ, ଯେମିତି ଘିଅ, କ୍ଷୀର, ଦହି ଆଉ ମହୁ, ଗୁଡ଼ ଏମିତି ସବୁ, ସେସବୁକୁ ଗୋଳଉଛନ୍ତି ମା ବସିକି। ଆମର ଘିଅ ଆଉ ସେଥିରେ ରଖାଯାଏ ବ୍ରତ ମୋ ଶାଶୁଙ୍କର। ତ ଏଠି ମୁଁ କ'ଣ କଲି ଆସିକି, ଏବେ ଚାଉଳ ପକାଇ ଦେଇଥିଲି, ତାତି ଯାଇଥିଲା ପାଣି। ଏବେ ମୁଁ ଡାଲମା ବସାଉଛି। ଦେଖନ୍ତୁ, ମୁଗ ଡାଲିକି ଧୋଇକି ରଖିଦେଇଛି, ସେଥିରେ ହଳଦୀ ପକାଇଲି। ତ ପରିବା କିଛି ନେଇଛି, ଯେମିତିକି ଗାଜର, ଆମର ସେଇଟାକୁ କ'ଣ କୁହନ୍ତି, କନ୍ଧମୂଳ ଆଉ ବୋଇତାଳୁ ଏସବୁ ହିଁ ପକେଇଛି, ଆଉ ମୂଳା ମଧ୍ୟ ପକେଇଛି। ସବୁ ଏସବୁ ଆମ ଘାଣ୍ଟ କରିବା ପାଇଁ କରିଥିଲି, କାଟିବା ପରିବା କାଟିଥିଲି, କିନ୍ତୁ ଏଇଠି ସବୁ ଆଡ଼୍ କରୁଛି। ଅଭି କହିଲେ କି ଟିକେ ଡାଲମାରେ ଏସବୁ ପକ, ମାନେ ମୁଗ ଡାଲିରେ, ନହେଲେ ଭଲ ଲାଗିବନି। ତ ମୁଗ ଡାଲିରେ ପକେଇ ସାରିଲି। ସେଠି କରିଥିଲି ନା ଚାଉଳ ସିଝେଇଥିଲି ଏଇଥିରେ, ତ ତାର ଚୋପାଟା ମୁଁ ବାହାର କରିଦେଲି। ମୁଁ ପୁଣି ଥରେ ପରିବା କାଟିବାକୁ ଆସିଗଲି, କାହିଁକି ନା ଅଧାରୁ ହିଁ ମା ଉଠେଇ ସାରିଥିଲେ, ସେଥିଲାଗି ମୁଁ ପୁଣି ଥରେ ପରିବା କାଟୁଛି। ସାରୁ ଆଉ ଦେଶୀ ଆଳୁ କାଟି ନଥିଲି, ତ ତାକୁ ଏଇନେ ଏବେ କାଟି ନେବି। ବାକି ଦେଖନ୍ତୁ, ବୋଇତାଳୁ, କଞ୍ଚା କଦଳୀ କାଟି ଦେଇଛି, ପରିବା ବାକି ବାକି କିଛି କାଟି ଦେଇଛି, ଫୁଲକୋବି ଏସବୁ ମଧ୍ୟ ମୁଁ କାଟି ନେବି। ଘାଣ୍ଟ କରି ତ ଯାହା ବି ପକେଇଲେ ହେବ ନା, ତ ସେଥିଲାଗି ଶ୍ରାଦ୍ଧରେ ଏସବୁ ପଡ଼େନି, କିନ୍ତୁ ଏଇ ପୂଜା ପର୍ବ ଦିନରେ ତ ଆମର ଯେଉଁ ବି ପରିବା ଚଳିବ। ତ ଏଠି ମା ମାଣ ବସେଇ ସାରିଲେ ନା, ତ ସାଙ୍ଗେ ସାଙ୍ଗେ ଏବେ କ'ଣ କରୁଛନ୍ତି, ସେତେବେଳେ ତ ସକାଳେ ଦେଖେଇଥିଲି, ମାଣ ବସଉ ବସଉ ମା ଦୀପ ଲଗେଇଥିଲେ, ମାଆଙ୍କୁ ନିମନ୍ତ୍ରଣ କରୁଥିଲେ ଦାଣ୍ଡରେ ବାରିରେ ଦୀପ ଲଗେଇକି। ତ ଏବେ କ'ଣ କରୁଛନ୍ତି, ମାଣ ପୂଜା ରୁମ୍ରେ ଆଣି ଯେତେବେଳେ ରଖିଲେ, ତ ଏବେ କ'ଣ କରୁଛନ୍ତି, ବାଳଭୋଗ କରିବେ, ସେଥିଲାଗି ମୋତେ ଆଣିକି ଦେଉଛନ୍ତି ସେଇ ଫ୍ରୁଟ୍ସ ହେରିକା, କାଟିକି ଦେ ମୋତେ ପନିକିରେ। ତ ମୁଁ ପୁଣି ଥରେ ସେ ପାଣି ହାତ ହେଇକି ଏପଟେ ସେପଟେ କଲି, ତାପରେ ଇଏ କରିଦେଲି, ମାଆଙ୍କୁ ଇଏ ବାଳଭୋଗ ପାଇଁ ଦେଇଦେଲି କାଟିକି ମାନେ ଫ୍ରୁଟ୍ସ। ଏଠି ଦେଖନ୍ତୁ, କରେଣ୍ଟ ଚାଲିଗଲା, ତ ଆପଣଙ୍କୁ ଟିକେ ଅନ୍ଧାର ଆସିପାରେ। ଆଉ ମଝିରେ ମଝିରେ ମା ଆସିକି ମୋତେ ଏମିତି ହିଁ ଡାକୁଛନ୍ତି।
ଆରତି ଆରତି ଘନ ଘନ ବିଜୟ କର ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ମହାଲକ୍ଷ୍ମୀ ମା ଦେଖି କାଟିଲାଣି ଚକ୍ର ଚକ୍ର ଗଦା ପାତ୍ର। ନମ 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 ଆରତି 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 ଘନ ଘନ ବିଜୟ କର ଲକ୍ଷ୍ମୀ ନାରାୟଣ, ଆରତି ଆରତି ଘନ ଘନ ବିଜୟ କର ଲକ୍ଷ୍ମୀ ନାରାୟଣ।
ଏଠି ଦେଖିଲେ ଆପଣମାନେ, ମା ଆଳତି କଲା ପରେ ତାପରେ ସେ ଯେଉଁ ଦୁବ ଚାଉଳ ଏସବୁ ଦେଲା ପରେ ଏବେ କ'ଣ କରିବେ, ବାଳଭୋଗ କରିବେ। ତ ତାପରେ ମୁଁ ଆସିଗଲି, କରେଣ୍ଟ ଦେଖନ୍ତୁ ଆସିଯାଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଭାବିଲି, ନା ରେ ବାବା, କରେଣ୍ଟ ଯେତେବେଳେ ଆସିଗଲାଣି, ମୁଁ ଚାଲ ସାଙ୍ଗେ ସାଙ୍ଗେ ବିରି ଚାଉଳ ବାଟିଦେବି। କିଏ ପେଷଣରେ ବାଟିବାକୁ ଯିବ? ହଁ, ଟିକେ ଟିକେ ଯେତେବେଳେ ଶିଳରେ ମୁଁ ବାଟି ଦିଏ ଯେଉଁ ମାନେ ଇଏ ସବୁ ମସଲା ସାମାନ, କିନ୍ତୁ ବିରି ଚାଉଳ ମୁଁ କେବେ ବି ମୋ ଲାଇଫ୍ରେ ବାଟିନି। ତ ଏଠି ମା ଦୁବ ସରିଯାଇଥିଲା, ତ ଦୁବ ଆଣିବାକୁ ଯାଇଥିଲେ, ସେତିକି ଭିତରେ କରେଣ୍ଟ ଆସିଯାଇଥିଲା। ଦେଖିଲେ କି କରେଣ୍ଟ ଆସିଗଲାଣି, ତ ଚାଲ ମୁଁ ପୂଜା କରିନେବି, କ'ଣ କ'ଣ ସବୁ ସଜାଡ଼ିକି ରଖିନେବି।
ତ ଆଜି ଆମର ମକମଲ୍ଲି ଫୁଲ ଆଜିଠୁ ହିଁ ଦିଆଯାଏ, ମାନେ କାଲିଠୁ ହିଁ ଦିଆଯାଏ। ପ୍ରଥମାଷ୍ଟମୀରେ ମକମଲ୍ଲି ଫୁଲ ଦେଲେ ପୁଣି ଥରେ ସବୁ ଗୁରୁବାର ଦିଆଯାଏ। ତ ଏଠି ଦେଖନ୍ତୁ, ମୁଁ ବିରି ଚାଉଳ ବାଟିକି ରଖିଦେଲି ସବୁତକ।
ମୁଁ ପରିବା କାଟିଦେଲି, ଯେମିତି ସାରୁ, ଦେଶୀ ଆଳୁ, ବୋଇତାଳୁ, ଆମର ମାନେ ଆମର ଆପଣମାନେ ଯେଉଁ କହୁଛନ୍ତି କଖାରୁ, ଆଉ ବାଇଗଣ, କନ୍ଦମୂଳ, ଗାଜର, ମୂଳା, ଆଳୁ, ଟମାଟୋ ସବୁ ଏସବୁ। ଆଉ ଏଠି କଞ୍ଚା ଲଙ୍କା, ଆଉ ଏଟାକୁ ବୋଇତାଳୁ ଭଜା କରିବି, ତାର ଟମାଟୋ ତରକାରୀ ପାଇଁ କରିଛି। ଏଠି ଡାଲି ମଧ୍ୟ ହେଲା, ଡାଲି ମାନେ ମୁଗ ଡାଲି। ପରିବା ଦେଖେଇଥିଲି ଆପଣମାନଙ୍କୁ, ପକେଇଥିଲି, କ'ଣ କ'ଣ କହିଥିଲି। ଏଠି କଞ୍ଚା କଦଳୀ ଭଜା କରିବି।
ଆମ୍ବିଳା କରୁନି।
ନାଇଁ, ଆପଣ ଶାଗ ଭଜା, ବାସ୍ ଏତିକି ହବ। ଆଉ କ୍ଷୀରି, ପିଠା, ବାସ୍ ଏଇଟା ତ ହବ ହିଁ କମ୍ପଲସରି। ସୋ ଚାଲନ୍ତୁ ରୋଷେଇ କରିନେବା ତାପରେ।
ଏଠି ନା ମୁଁ ହେୟାର ଟାଏ କରିନେଇଛି, ଆପଣ ଦେଖିପାରୁଥିବେ, ନହେଲେ ଚୁଟି ଗୁଡ଼ା ପଡ଼ିଯିବ ନା ଖାଇବାରେ କ'ଣ ଓଦା ଚୁଟି। ପୁଣି ଥରେ ମୁଁ 3 ଦିନ ହେଲା, ମାନେ 3 ଥର ହେଲାଣି ଏଇ ସପ୍ତାହରେ କଣ୍ଟିନ୍ୟୁଅସଲି ହେୟାର ୱାଶ୍ କରୁଛି, ସେଥିଲାଗି ଟାଏ କରିଦେଲି, ଖୋସା କରିଦେଲି। ଆଉ ଏଠି ମୁଁ ଆସିଗଲି, ତାପରେ ଆପଣଙ୍କ ସହିତ କଥା ହେଲା ପରେ ଏଠି ଆସିଗଲି ମୁଁ ରୋଷେଇ କରିବା ପାଇଁ। ତ ଏଠି ମୁଁ ଡାଲମା ଫୁଟଣ କରୁଛି ମୁଗ ଡାଲିକୁ। ତ ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମର ଜିରାକୁ ଫ୍ରାଏ କରିନେଲି। ଜିରା ଫ୍ରାଏ ହେଲା ପରେ ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ମୁଗ ଡାଲି କରିଥିଲି ତ ଫୁଟେଇଦେଲି ସ୍ୱାଦ ଅନୁସାରେ ଲୁଣ ଦେଇକି। ମୋ ଶାଶୁ କହିଲେ, ଆମେ 3 ଜଣ ଲୋକ ଖାଇବା, ତ ଏତେ ସାରା ତୁ କ'ଣ ପାଏ ହେବ ମୁଗ ଡାଲି କରୁଛୁ, ସେଇଟା କହୁଥିଲେ। ତ ଏଠି ମୁଁ ପ୍ରେସର କୁକର୍ ଏବେ ଘାଣ୍ଟ କରି ବନଉଛି। ଏଇଥିରେ ମୁଁ ଡାଲମା ବନେଇଲି ଆଉ ଇଏ ସିଝେଇଲି, ଆମର କ୍ଷୀରି ପାଇଁ ଚାଉଳ ସିଝେଇଲି। ତାପରେ ଏଠି ମୁଁ କ'ଣ କରୁଛି, ଘାଣ୍ଟ କରି ବନେଇ ନେଉଛି। ତ ସେଇଥିରେ ଘିଅ ଗରମ ହେଲା ପରେ ଜିରା, ତାପରେ ହେଲା ପରେ ଟମାଟୋ ପକେଇକି ଗୋଟେ ସାଇଡ଼୍ ବାହାର କରିଦେଲି। ସେତିକି ଭିତରେ ମୁଁ ଏଠି ମ୍ୟାରିନେଟ୍ କରିନେଉଛି ବୋଇତାଳୁ ପାଇଁ ମସଲା। ତ ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଆମଚୁର ପାଉଡ଼ର, ଖଟା ଆସିବ, ଟିକେ କରି ପାଉଡ଼ର ଯେଉଁଟା ବିନା ପିଆଜ ରସୁଣ, ତାକୁ ମ୍ୟାରିନେଟ୍ କରି ଗୋଟେ ହାଫ୍ ଆନ୍ ଆୱାର ପାଇଁ ରଖିନେବି। ସେମ୍ ମସଲା ମୁଁ ଏଇ କଦଳୀରେ ମଧ୍ୟ ୟୁଜ୍ କରୁଛି, କଞ୍ଚା କଦଳୀରେ ଭଜା କରିବି। ତ ଟିକେ ଏଇଠି ମୁଁ ଲଙ୍କା ଗୁଣ୍ଡ କମ୍ ୟୁଜ୍ କରୁଛି, କାହିଁକିନା ମୁଁ କଞ୍ଚା ଲଙ୍କା କାଟିଛି, ସେଥିଲାଗି ଲଙ୍କା ପାଉଡ଼ର ଏଥିରେ କମ୍ ୟୁଜ୍ କରୁଛି। ଆକୁ ମଧ୍ୟ ମ୍ୟାରିନେଟ୍ କରି ହାଫ୍ ଆନ୍ ଆୱାର ପାଇଁ ରଖିନେବା। ତ ଗୋଟେ ସାଇଡ଼୍ ଅଲଗା କରି ରଖିନେବା ଏସବୁକୁ। ସେତିକି ଭିତରେ ଏଠି ଦେଖନ୍ତୁ, ଟମାଟୋ ପୁରା ଇଏ ହେବାକୁ ଆସିଲାଣି। ମୁଁ ଆଉ ଆମର ଖଡ଼ୁରେ ବା ଖଡ଼ୁ ନୁହଁ, ଚଟୁରେ ଇଏ କରିନି ଆଉ ସେମିତି। ସେଥିରେ ମୁଁ ପାଣି ଦେଇଦେଲି। ପାଣି ଏଠି ଭଲ ଭାବେ ଟିକେ ଫୁଟିବାକୁ ଦେବା। ତା ଭିତରେ ସେଇଥିରେ ମୁଁ ମସଲା ଆଡ଼୍ କରିବି, ଲଙ୍କାଗୁଣ୍ଡ ପାଉଡ଼ର, ହଳଦୀ ପାଉଡ଼ର, ଆଉ ଟିକେ ମୁଁ କ'ଣ କରିବି, କରି ପାଉଡ଼ର ଆଡ଼୍ କରିବି, ଯେଉଁଟା ବିନା ପିଆଜ ରସୁଣ ବାଲା କହିଲି। ଟିକେ ବଏଲ୍ ଆସିବାକୁ ଦେବି। ହଁ, ଟିକେ ଜଷ୍ଟ ଆମଚୁର ପାଉଡ଼ର ବି ଆଡ଼୍ କରିଛି। ଖଟା ତ ଟମାଟୋ ପଡ଼ିଛି, ତ ଖଟା ଆସିବ ହିଁ। ଆଉ ଏଠି ଟମାଟୋ ନ ପଡ଼ିଲେ କେଉଁ ପରିବା ବି ଭଲ ଲାଗେନି, ମାନେ ଖାସ୍ କରିକି। ଏଠି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଛି। ଆଉ ଯେଉଁ ପରିବା କାଟିକି ନେଇଥିଲି, କହିଥିଲି ଯେଉଁ ଯେଉଁ ପରିବା, ସେସବୁ ଏଥିରେ ଆଡ଼୍ କରିନେବି। ଆଉ ମାଆଙ୍କର ମହିମା କ'ଣ ଥାଏ, ଗୋଟେ ଅଲଗା ପ୍ରକାର ସ୍ୱାଦ ହିଁ ଆସିଯାଏ ଖାଇବାରେ। ଆପଣମାନେ ଫିଲ୍ କରିଛନ୍ତି ନା କେବେ? ମୋତେ ତ ଫିଲ୍ ଆସେ, ଏତେ ଟେଷ୍ଟି କେମିତି ଖାଇବା କେମିତି ହେଇପାରେ ପ୍ରସାଦ ସବୁ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପାଣି ତ ବଏଲ୍ ହେଇସାରିଥିଲା। ତ ବାସ୍ ଏବେ ପ୍ରେସର କୁକର୍ ଢକ୍କନ ଦେଇଦେବି ସିଝିଲା ପର୍ଯ୍ୟନ୍ତ ଆମର ଏଇଟା। ତ ଏବେ କ'ଣ କରିବା, କଞ୍ଚା କଦଳୀକୁ ଭାଜି ନେବି। ତ ଘିଅ ଗରମ କଲି। ଘିଅ ଗରମ ହେଲା ପରେ ଜିରା, ତାପରେ କଞ୍ଚା ଲଙ୍କା ଟିକେ, ତାପରେ ଭୃସଙ୍ଗ, ନା ଏଠି ମୁଁ ଶାଗ ବନାଉଛି, ସରି। ତ ସେଇଟା ହିଁ ଜିରା ଏସବୁ ଇଏ ହେଲା ପରେ ମୁଁ ଏଠି ଶାଗକୁ କାଟିକି ରଖିଥିଲି ଧୋଇକି, ତାପରେ ତାକୁ ଏବେ ଏଇନା ଆଡ଼୍ କରିନେବି। ଆଉ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ, ମୁଁ ପିଲା ହେଇଥିଲି, ପିଲା ନୁହଁ, ମୋତେ 5 ବର୍ଷ ତଳର କଥା କହୁଛି, ମୁଁ ଏତେ ମ୍ୟାଚୁରିଟି ନଥିଲି କି ଇଏ ହେଇପାରେ, ମ୍ୟାଚୁର୍ ମାନେ କ'ଣ ଯେ ଏଇ ରୋଷେଇରେ ମ୍ୟାଚୁର୍ ନଥିଲି, ତ ଲୁଣ ହେଇଯାଏ ଶାଗ ମୋତେ ସବୁବେଳେ। କିନ୍ତୁ ଏବେ ଦେଖନ୍ତୁ ମୋର କେମିତି ରୋଷେଇରେ ଇଏ ହେଇଗଲାଣି କି ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇ ଦେଉଛି। ଆପଣ କେତେବେଳେ ଦିଅନ୍ତି? ମେଲ୍ଟ ହେଲା ପରେ ଶାଗ ଦିଅନ୍ତି, ମାନେ ମେଲ୍ଟ ହେଲା ପରେ ଲୁଣ ଦିଅନ୍ତି ନା ଶାଗରେ, ନା ପୂର୍ବରୁ ଦେଇଦିଅନ୍ତି ମୋର ଭଳି କହିବେ। ତ ଏଇନେ ମୁଁ କରୁଛି କଞ୍ଚା କଦଳୀ। ଏଇ ଯେଉଁ କଢ଼େଇଟା ନା ମୋ ମମି ପୁରୀରୁ ନେଇକି ଆସିଥିଲେ, ଆଉ କେମିତି ଦେଖାହେଉଛି ଦେଖନ୍ତୁ, କହିବେ ନୂଆ କଢ଼େଇଟା ଏଇଟା। ତ ଏଇଥିରେ ଘିଅ ଗରମ ହେଲା ପରେ ସେମ୍ ସେମ୍ ପ୍ରୋସେସ୍, ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା। ଏଇଥିରେ ସେଇଟାରେ କହିଦେଇଥିଲି ଶାଗରେ ଭୃସଙ୍ଗ ପତ୍ର, କିନ୍ତୁ ସେଇଥିରେ ଆଡ଼୍ କରିନି ବିଲକୁଲ ବି। ଏଠି ଦେଖନ୍ତୁ ହେଇଗଲାଣି ଶାଗ ଆମର। ତ ବାସ୍ ଏଠି ମୁଁ ଏଇ କଞ୍ଚା କଦଳୀର ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଘାଣ୍ଟିକି ତାକୁ ଫ୍ରାଏ ହେବାକୁ ଦେଇଦେଲି। ଏଠି ଦେଖନ୍ତୁ ମୋ ଶାଶୁ ପୁଣି ଥରେ ପତ୍ର କାଟିବାକୁ ଆସିଲେଣି ଭୋଗ ପ୍ରସାଦ ପାଇଁ। ତ ଏଠି ଫ୍ରୁଟ୍ସ କିଛି ବାହାର କରୁଛନ୍ତି, ପୁଣି ଥରେ ଭୋଗ ଲଗେଇବେ ଏଇ ଯେଉଁ ଲଞ୍ଚ ପାଇଁ।
ତ ଏଠି ଦେଖନ୍ତୁ, ଆଉ ଗୋଟେ କଢ଼େଇରେ ମୁଁ ଘିଅ ନେଇନେଲି। ଘିଅ ଗରମ ହେଲା ପରେ ଦେଖିପାରୁଥିବେ ଜିରା ଆଡ଼୍ କରିନେଲି। ତାପରେ ଏଠି କ'ଣ କରୁଛି, ମୁଁ ବୋଇତାଳୁ ଆଡ଼୍ କରିଦେଲି, ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଗୋଟେ ହାଫ୍ ଆନ୍ ଆୱାର ପାଇଁ। ତ ତାକୁ ଏଠି ସ୍ୱାଦ ଅନୁସାରେ। ତାପରେ ଏଠି ଆମେ କ'ଣ କରିବା, ଲୁଣ ଦେଇଦେବା। ବହୁତ ହି ଭଲ ଲାଗେ, ସିମ୍ପଲ୍ ସିମ୍ପଲ୍ ଡିସ୍, ମସଲା ଦରକାର ବି ନାହିଁ। ବହୁତ ହି ମିନିମମ୍ ମସଲା ମଧ୍ୟ ମୁଁ ଆଡ଼୍ କରିଛି, ଦେଖିପାରୁଥିବେ। ଆଉ କେତେ ଟେଷ୍ଟି ଖାଇବା ହେଇଛି, କ'ଣ କହିବି ଆପଣମାନଙ୍କୁ। ତ ଏଠି ଚାଉଳ କ୍ଷୀରି ବନଉଛି, ସେଠି ମଧ୍ୟ ମୁଁ ଘିଅର ୟୁଜ୍ ହିଁ ହେବ ଆଜି, ଜାଣିଥିବେ ତେଲ ୟୁଜ୍ ହେବନି। ତ ଏଠି କ'ଣ କରିବି, ମୁଁ ଗୋଟେ ସ୍ପୁନ୍ ଦେଖନ୍ତୁ, ମୁଁ ଚିନି ଆଡ଼୍ କରିଛି କଲର୍ ଆସିବ କହିକି। ଆପଣ ବିଲିଭ୍ ବି କରିବେନି କେମିତି କଲର୍ ଆସିଲା। ଦେଖନ୍ତୁ, ମୁଁ ଟିକେ ଆପଣଙ୍କୁ କ୍ୟାମେରା ଅଫ୍ କରିଥିଲି, କାହିଁକିନା ଗ୍ୟାସ୍ର ଫ୍ଲେମ୍ଟା ଏଇଟା ଟିକେ ଲୋ ମିଡ଼ିୟମ୍ରେ ରଖିଲେ ମଧ୍ୟ ନା ଇଏ ହେଇଯାଏ, ହାଇ ହେଇଯାଏ, ତ ସେଥିଲାଗି। ତାପରେ ଦେଖନ୍ତୁ କେମିତି କଲର୍ ଆସିଯାଏ ଦେଖିପାରୁଥିବେ। ତାପରେ ମୁଁ କ୍ଷୀର ଆଡ଼୍ କରିନେଲି ଗୋଟେ ଗ୍ଲାସ୍ଟି, କାହିଁକି ଚାଉଳ ବହୁତ ହି କମ୍ ନେଇଛି। ଯେଉଁ ସିଝେଇକି ଚାଉଳ ରଖିଥିଲି ତାକୁ ଏଇନା ଆଡ଼୍ କରିନେଉଛି ଏଇ କ୍ଷୀରିରେ। ବାସ୍, ଏବେ କ'ଣ କରିବା, ଭଲ ଭାବେ ସେଇ ଚାଉଳକୁ ଇଏ କରିନେବା। ଏଥିରେ ନା ଜିରା ଟିକେ ପଡ଼ିଯାଇଛି ଫୁଟିକି, ଆପଣ ଦେଖିପାରୁଥିବେ। ସେତେବେଳେ ବି ଭୃସଙ୍ଗ ପତ୍ର ଗୋଟେ ଭାସୁଥିଲା, ଦେଖିପାରୁଥିବେ ଆପଣମାନେ, ଯେଉଁ କଳା କଳା ଟାଇପ୍ର ଭାସୁଥିଲା ଏଠି। ତାପରେ ଚିନି ସ୍ୱାଦ ଅନୁସାରେ ଆଡ଼୍ କରିନେବା। ଟିକେ ଲୁଣ ମୁଁ ଏଥର ପକାଇବା ଭୁଲି ଯାଇଛି, ତ ମୋ ଶାଶୁ କହିଲେ ଅଲଣା ହୁଏ। ତ ମୋ ଶାଶୁଙ୍କଠୁ ହିଁ ଶିଖିଥିଲି କି ଲୁଣ ଟିକେ ପକାଇବାର ଅଛି କହିକି, ନହେଲେ ଟିକେ ଅଲଣା ଲାଗେ ହିଁ, ମୋତେ ବି ଫିଲ୍ ହୁଏ କେବେ କେବେ। ତ ଏଠି ଦେଖନ୍ତୁ, ହେଇଗଲା ଆମର ବୋଇତାଳୁ ଭଜା ମଧ୍ୟ ଟେଷ୍ଟି ଟେଷ୍ଟି। ମାଙ୍କ ପାଇଁ ପ୍ରସାଦ ସବୁ ଗୋଟେ ଉପରେ ଗୋଟେ ରେଡ଼ି ହେବାକୁ ଆସିଲାଣି, କ୍ଷୀରି ମଧ୍ୟ ରେଡ଼ି ହେବାକୁ ଆସିଲାଣି ଏଠି। ତାପରେ ଚକୁଳି ବନେଇ ନେବା। ପ୍ରଥମ ପାଳି ତ ମୁଁ ଚିତଉ ଆଉ ଅଟକାଳି ବନିଥିଲା, ଏଇ ପାଳି ଏଥର ନିଜ ଇଚ୍ଛାରେ ଯାହା ବି କରିହେବ। ତ ଏଠି ଚକୁଳି ଆଉ କ୍ଷୀରି ହେଇଗଲା। ତ ଏଠି ମା ଆସିଛନ୍ତି ପ୍ରସାଦ ପାଇଁ, ପ୍ରାୟ ପ୍ରାୟ ହେବାକୁ ଆସିଲାଣି। ତ ମୁଁ ଚକୁଳି ପ୍ରାୟ ପ୍ରାୟ ହେଲାଣି, ସେଥିଲାଗି ମା ଏଠି ଆସିକି ଫୁଲ ସବୁ ଯୋଗାଡ଼ିକି ରଖୁଛନ୍ତି।
ଦେଖନ୍ତୁ, କ୍ଷୀରି ଗୁଡ଼ ନ ପକେଇକି ମଧ୍ୟ କଲର୍ କେମିତି ଆସିଛି ଦେଖନ୍ତୁ କ୍ଷୀରି। ତାପରେ ଏଠି ଘାଣ୍ଟ କରି ପିଠଉ ଏତିକି ବଞ୍ଚି ଯାଇଛି, ଆହୁରି କାଲିର ପିଠଉରେ ମିଶେଇ ଦେବି, ଯେଉଁ ପ୍ରଥମାଷ୍ଟମୀ ପାଇଁ କରିଥିଲି। ଏଠି କଞ୍ଚା କଦଳୀ, ବୋଇତାଳୁ ଭଜା, ଡାଲମା ଆଉ ଖିଚଡ଼ି କହିପାରିବେ, ନହେଲେ ସେମିତି ସିମ୍ପଲ୍ ରାଇସ୍ଟା, ବାସ୍ ଟିକେ ଲୁଣ, ଚିନି ଆଉ ଆମର ଘିଅ, ହଳଦୀ ପକେଇକି ଶାଗ ଭଜା, ବାସ୍ ସେତିକି। ଆଉ ଗୋଟେ ଚକୁଳି, ବାସ୍ ସେତିକି ହିଁ ଆଜି କରିବି।
ତ ଏଠି ମୁଁ ପ୍ରସାଦ ଲଗେଇ ନେଉଛି ଭଗବାନ ଜଗନ୍ନାଥ, ବଳଭଦ୍ର, ମା ଲକ୍ଷ୍ମୀଙ୍କ ପାଇଁ। ଆଉ ଗୋଟେ ଥାଳିରେ ହେବ, ଏଠି ଦେଖନ୍ତୁ, ଅଗ୍ନି ପୂଜା ହେବ ଯେଉଁ ପତ୍ରରେ ରଖାହେଇଛି, ଆଉ ଚଉଁରା ପୂଜା ହେବ, ମାନେ ଆମର ବୃନ୍ଦାବତୀଙ୍କ ମାଆଙ୍କ ପାଖରେ, ଗରିଷ୍ଠ ମାଆଙ୍କ ପାଖରେ। ଆଉ ଗୋଟେ ପ୍ଲେଟ୍ରେ କାହାକୁ ପୂଜା କରନ୍ତି ମୁଁ ଜାଣିନି। ତ ଏଠି ସବୁତକ ଯାହା ଖାଇବା ସବୁ ବନିଛି, ମୁଁ ଗୋଟେ ପରେ ଗୋଟେ ରଖି ନେଉଛି, ଆଉ ମା ତାକୁ ନେଇକି ପୂଜା ରୁମ୍ରେ ରଖି ନେଉଛନ୍ତି ପୂଜା କରିବେ କହିକି। ତ ମୋ ଶାଶୁ କ'ଣ କହୁଥିଲେ କି ଜଲ୍ଦି ରୋଷେଇ କରେ, ମୋ ପୁଅ ଖାଇକି ଯିବ, ମୁଁ 9:30ରେ ପୂଜା କରିଦେଉଥିଲି, ତୁ ଏବେ 10:30 ହେଲାଣି। ମା ଏଠି କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ ମା ଲକ୍ଷ୍ମୀ ଏଠି। ଆଉ ମକମଲ୍ଲି ଫୁଲ ଦେଇଦେଲେ ନା ମା ଦାଉ ଦାଉ ହେଇ ଲାଗନ୍ତି, ଯେମିତି ସୁନା ପିନ୍ଧିଛନ୍ତି। ସେ ତ ପୁରା ଦେବୀ ହିଁ, କ'ଣ କହିହେବ, ତାଙ୍କର ମହିମା କିଛି ଅଲଗା ହିଁ। ମୁଁ କହୁ କହୁ ହିଁ କେମିତି ଇମୋସନାଲ୍ ହେଇଯାଉଛି।
ରାଧା ଗୋବିନ୍ଦ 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 ଗୋବିନ୍ଦ।
ଠାକୁର ରୁମ୍ରେ ସବୁ ଠାକୁରଙ୍କୁ ପୂଜା ହେଲା ପରେ, ମା ଲକ୍ଷ୍ମୀଙ୍କୁ ପୂଜା ହେଲା ପରେ କବାଟ ଦେଇକି ମା ଆସିଗଲେ, ଏଠି ଚଉଁରା ପୂଜା କରୁଛନ୍ତି। ତ ସେତିକି ଭିତରେ ଭାବିଲି ଦୁଷ୍ଟୁ ତ ଆହୁରି ଆସିନି ସ୍କୁଲରୁ, ତ ଚାଲ ଅଳତା ଲଗେଇ ନେବି। କାଲି ମଧ୍ୟ ଅଳତା ଲଗେଇଥିଲି, ପ୍ରଥମାଷ୍ଟମୀରେ ସେୟାର କରିଥିଲି, ଆଜି ବି ଲଗାଉଛି, ଆଜି ମଧ୍ୟ ସେୟାର କରୁଛି। ଆଜି ମୁଁ ଆପଣମାନଙ୍କୁ ପଚାରୁଛି ଆଜି ମଧ୍ୟ କି ଆଜି ମଧ୍ୟ କେମିତି ଲାଗୁଛି ମୋ ପାଦ, କମେଣ୍ଟ କରିକି କହିବେ। ମୁଁ ପଚାରି ପଚାରି ବୋର୍ କରୁନି ନା, ତ ମୋତେ ମଧ୍ୟ ତାରିଫ ଶୁଣିବାକୁ ଭଲ ଲାଗେ।
ପୂଜା ହେଇଗଲା ଦେଖନ୍ତୁ ଏଠି। ତ ଚାଲନ୍ତୁ, ଦାଣ୍ଡର ଝୋଟି ଯେଉଁ ପକେଇଛି ଭଲସେ ଦେଖେଇ ନେବି ଆପଣମାନଙ୍କୁ। କାଲି ଦେଖେଇଥିଲି, ତଥାପି ଅନ୍ଧାର ହେଇଯାଇଥିଲା, ତଥାପି ଆଉ ଥରେ ଦେଖେଇ ଦେଉଛି। ଏଠି ପୂଜା ରୁମ୍ରେ ଦେଖନ୍ତୁ, ଏଠି ବେଡ଼ରୁମ୍ ପାଖରେ ସିମ୍ପଲ୍ ବାସ୍। ମା ଏବେ ଦୁଇ ଚାଉଳ ଦେଉଛନ୍ତି। ତ କାଲି ହିଁ ଦେଖେଇ ସାରିଥିଲି ଆପଣମାନଙ୍କୁ।
ଏଠି ନା ମା ମୁର୍ଜରେ ଝୋଟି ଦେଇଛନ୍ତି। ଆଉ ଏସବୁ ତ କାଲି ଅନ୍ଧାର ଥିଲା, ସେଥିପାଇଁ ଦେଖାଯାଉନଥିଲା, ସେଥିପାଇଁ ଏବେ ଦିନ ଆଲୁଅରେ ଦେଖାଉଛି। ଆଉ ମା ଏଠି ଦୁ ଚାଉଳ ଦେଉଛନ୍ତି, ମୁଁ ଯେମିତି କହିଥିଲି ଆପଣମାନଙ୍କୁ।
ଅବି କୁହନ୍ତୁ ହାଏ ବାଏ।
ହାଏ।
ବାଏ ହେଲେ କରିଦିଅନ୍ତୁ। ନାହିଁ, ଭଲ ଅଛି ପ୍ରସାଦ?
ବଢ଼ିଆ ଅଛି।
ସବୁ ଯାକ?
ସବୁ ଯାକ।
କୋଉଟା ଭଲ ଲାଗୁଛି ସବୁଠୁ?
ସବୁ ଭଲ ଅଛି।
ସବୁ ଭଲ ଅଛି।
ହୁଁ।
ମୁଁ କେମିତି ଦେଖାଉଛି?
ସେତେ ଭଲ ନାହିଁ, ଖରାପ ନାହିଁ। କଦଳୀ ଭଜା ଟିକେ ଅଲଣା ଅଛି।
ଅଲଣା ଅଛି।
ସ୍ଲାଇଟ୍।
ଆଉ ବୋଇତାଳୁ ଭଜା?
ଠିକ୍ ଅଛି।
ତରକାରୀ ସବୁ ଭଲ? ତରକାରୀ ରାଗ ଠିକ୍ ଅଛି?
ହୁଁ, ପରଫେକ୍ଟ।
ମାଆଙ୍କୁ ରାଗ ଲାଗିବନି ତ?
ହୁଁ।
ମା ରାଗ ଏବେ ଟିକେ କମ୍ କରିଦେଇଛନ୍ତି ନା ମା, ତାଙ୍କୁ ଟିକେ ହେଲେ ଆଖିରୁ ପାଣି ଆସିଯାଏ। ତାଙ୍କୁ ନ କହିଲେ ବି ତାଙ୍କ ଆଖିରୁ ପାଣି ଆସିଯାଏ। ଦୁଷ୍ଟୁ ପାଇଁ ତ ଡାଲମା ଠିକ୍ ଅଛି? ଡାଲମାଟା
ବଢ଼ିଆ ଅଛି।
ବଢ଼ିଆ ଅଛି, ଭଲ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? ଅଭିଙ୍କ ଖାଇବାଟା ଭଲ ଲାଗୁଛି ମାନେ ଭଲ ହିଁ ଥିବ, ନହେଲେ ସେ ପୁରା ମୁଫଟ ମୁହଁରେ ପୁରା ଭଲ ଲାଗୁ ଖରାପ ଲାଗୁ କହିଦେବେ। ଲାଗି କ'ଣ ବସେଇ ଦେଇଛି ନା କ'ଣ, ପାଣି ଟପ୍ ଟପ୍ କରୁଛି।
ନା ନା, ଖାଲି ଅଛି।
ସୋ କ'ଣ କହିବି ଆଉ ଆପଣଙ୍କ ସହିତ ନା ସନ୍ଧ୍ୟା ଟାଇମ୍ରେ ମିଶୁଛି। ଆପଣମାନେ ବି ଆମ ପ୍ରସାଦ ଯେଉଁ ମୁଁ ବନେଇଛି।
ବଢ଼ିଆ ଅଛି ଡାଲି।
ଡାଲି ଭଲ ବଢ଼ିଆ ଅଛି, ଦେବି ଆଉ ଟିକେ ଆଣିକି?
ନା ନା।
ଆପଣମାନେ ବି ଏନ୍ଜୟ କରିନେବେ। ମୁଁ ଟିକେ ପରେ ମୋର ଯେତେବେଳେ ଆଣିବି ନା ଖାଇବା, ସେତେବେଳେ ଆପଣଙ୍କୁ ଦେଖେଇ ନେବି। ମୋ ହେୟାର ଷ୍ଟାଇଲ୍ଟା ମସ୍ତ ହେଇଗଲା, ତାସି ତାସି ଶୁଖିନି ଆହୁରି, ଚୁଡ଼ି ଛିଡ଼ିଯିବ। ସୋ ଆପଣମାନେ ପ୍ରସାଦ ଖାଇ ନିଅନ୍ତୁ।
ତ ଏଠି ଦେଖନ୍ତୁ, ମୁଁ ପ୍ଲିଜ୍ ଏବେ କମେଣ୍ଟ କରିବନି ଏଇ ଜିନିଷକୁ ନେଇ। ମୁଁ କମ୍ଫର୍ଟେବଲ୍ ଏଇଥିରେ ଯେଉଁଥିରେ ଫିଲ୍ କରେ, ମୁଁ ସେୟା ହିଁ ପିନ୍ଧି ପକେଇଲି ପୂଜା କଲା ପରେ। ଆଉ ତାପରେ ପୂଜା କଲା ପରେ ଏଠି ଦେଖନ୍ତୁ, କିଚେନ୍ଟାକୁ କ୍ଲିନ୍ କରିନେଉଛି ପୁରା, ଗ୍ୟାସ୍ ଷ୍ଟୋଭ୍ ଏସବୁକୁ ଆଉ କିଚେନ୍ର ସେଲ୍ଫକୁ ମଧ୍ୟ। ଏଠି ମା ଟିକେ ତରକାରୀ ରାଗ ହେଇଯାଇଥିଲା ନା, ସେଥିଲାଗି କହୁଛନ୍ତି ମୋତେ କ୍ଷୀରି ଟିକେ। ମୁଁ ତାଙ୍କୁ ଦେଇଛି ମଧ୍ୟ, ଦେଖିପାରୁଥିବେ। ତ ମୁଁ କହିଲି ନାଇଁ, ମୁଁ ଜମାରୁ ବି ଏତେ ବି ରାଗ କରିନି, ଆପଣମାନେ ବି ଦେଖିଥିଲେ ଏତେ ବି ରାଗ କରିନି, କିନ୍ତୁ ତାଙ୍କ ପାଇଁ ଟିକେ ରାଗ ହିଁ ହେଇଯାଏ। ତ ଏଠି ସବୁ ବାସନ ମଧ୍ୟ ମୁଁ କ୍ଲିନ୍ କରିନେଲି ଯେତିକି ପଡ଼ିଥିଲା। ଆଉ ମୋତେ ସନ୍ଧ୍ୟା ଟାଇମ୍ ପାଇଁ ଫ୍ରି ହେଇଯିବି ପୁରା।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ମା ସନ୍ଧ୍ୟା ଦେଉଛନ୍ତି, ସନ୍ଧ୍ୟା ଟାଇମ୍ଟା। ଆଉ ଠାକୁରଙ୍କୁ ଉଠେଇ ସାରିଲେଣି, ଦେଖିପାରୁଥିବେ। ପୂଜା ରୁମ୍ ତ ଏମିତି ହେଇଯାଏ ପୂଜା ପରେ। ତ ଠାକୁରଙ୍କୁ ଉଠାଇ ସାରିଲାଣି, 2ଟାରେ ହିଁ ଉଠାଇ ସାରିଥିଲା। ଏବେ ମା ସନ୍ଧ୍ୟା ଟାଇମ୍ ଦେଉଛନ୍ତି। ମୁଁ ନା ଆଜି ସକାଳ 4:30ରୁ ବ୍ଲଗିଂ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ମାଣବସା ଗୁରୁବାରଟା, ସେକେଣ୍ଡ ପାଳି ମାଣବସା ଗୁରୁବାର। ସବୁ ତ ଭିଡ଼ିଓରେ କହିସାରିଛି ଆପଣମାନଙ୍କୁ, ଆଉ କ'ଣ କହିବି? ମୁଁ ନା ଆଉ ଲେନ୍ଦି କରିବିନି। ଆଜି କିଛି ବି ଖାଇବା ବନିବନି ସତରେ। କ'ଣ ଗୋଟେ କୃପା ଥାଏ ମାଆଙ୍କର, ମହିମା ଥାଏ, ସେ ଭୋଗ ଯେମିତି ଟେଷ୍ଟି ହେଇଥାଏ ମୁଁ କହି ବି ପାରିବିନି। ଆପଣମାନେ ତ ଜାଣି ହିଁ ଥିବେ, କହି ବି କ'ଣ ପାରିବିନି। ଆପଣମାନେ ବି ଫିଲ୍ କରୁଥିବେ ମାଆଙ୍କର କେମିତି ମହିମା ଥାଏ ଗୋଟେ। ସବୁ ଖାଇବା ଅଛି ତ କିଛି ବି ରାତିକି ବନିବନି, ଖାଲି ହଁ ଚକୁଳି ବନିବ, ସେଇଟା ଗୋଟେ ବନିବ। ତ ଚାଲନ୍ତୁ, ମୁଁ ନା ମିଶୁଛି ଆପଣଙ୍କ ସହିତ କାଲିର ଭିଡ଼ିଓରେ। ଆଜି ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୁଁ ଆପଣମାନଙ୍କଠୁ ଆଜି ବିଦାୟ ନେବି। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ବାଏ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।